ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଢ଼ିଲା ପରେ ଏବେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣା ହେଉ କି ପୁରୀ ଜିଲ୍ଲା ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ହେଉ, ଏସବୁ ଘଟଣା ରାଜ୍ୟବାସୀଙ୍କ ମନରୁ ଲିଭିନଥିବା ବେଳେ ପୁଣି ଏବେ ଭୁବନେଶ୍ୱର ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ଓ ହତ୍ୟା ଘଟଣା ଏବଂ ପୁରୀ ବାଲି ହରଚଣ୍ଡୀରେ ମହିଳାଙ୍କ ସହିତ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୋଲିସ ବିଭାଗର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରମାଗତ ଭାବେ ବଢ଼ି ଚାଲିଛି ନାରୀ ନିର୍ଯାତନା ବେଳେ ରାଜ୍ୟ ସରକାର ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏସବୁ ଘଟଣାକୁ ବିରୋଧ କରି ରାଜ୍ୟ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ବିଜେଡି ପକ୍ଷରୁ ଦେଖାଦେଇଛି ପ୍ରତିବାଦର ସ୍ୱର।
ଆମେ ତ ସେଥିପାଇଁ ଏସ୍ପି ଅଫିସରେ ଏସ୍ପି ସାର୍ଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ ଆମ ଓଡ଼ିଶାରେ ନାରୀ ନିର୍ଯାତନା ବହୁତ ପରିମାଣରେ ବଢ଼ିଯାଇଛି। ଯଥା ମାନେ ଏବେ ପୁରୀ ଜିଲ୍ଲାରେ ହେଉ କି ବାଲେଶ୍ୱର ଜିଲ୍ଲାରେ, ଏବେ ଆମର ଖୋର୍ଦ୍ଧା ଜିଲ୍ଲା ପିଚୁଗୁଳିରେ ଯେଉଁ ଲେଡ଼ି କନେଷ୍ଟବଳ ମୃତ୍ୟୁବରଣ କଲେ, ମାନେ ଚାରିଆଡ଼େ ଓଡ଼ିଶା ସାରା ନାରୀମାନଙ୍କ ପ୍ରତି ମାନେ ବହୁତ ନିର୍ଯାତନା ମାନେ ଇଏ ହେଉଛି। ସେଥିପାଇଁ ଆମେ ଆମ ମହିଳାମାନେ ଆମେ ବିଜୁ ଜନତା ଦଳ ପକ୍ଷରୁ ଦେବାକୁ ଆସିଥିଲୁ ଦାବିପତ୍ର।
ଏହି ଅବସରରେ ଖୋର୍ଦ୍ଧାର ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ନିଜ ବିଭାଗର କର୍ମଚାରୀଙ୍କୁ ପୋଲିସ ସୁରକ୍ଷା ଦେବାରେ ବିଫଳ ବୋଲି କହି ବିଜେଡି ମହିଳା ମୋର୍ଚ୍ଚା ରାଜ୍ୟ ପୋଲିସ ଉପରକୁ ଆଙ୍ଗୁଠି ଉଠାଇଛି। ଏନେଇ ଆଜି ଖୋର୍ଦ୍ଧା ବିଜେଡି ମହିଳା ମୋର୍ଚ୍ଚା ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସେଇଥିରୁ ଜଣେ କନଷ୍ଟେବଲକୁ ଉଠେଇ ନେଇଗଲେଣି, ସେଠି ତାଙ୍କ ମୃତ୍ୟୁ ଶରୀର ମିଳୁଛି 8 ଦିନ ପରେ କେଉଁଝରରେ। ସେଇଠି ପୁଣି ପୋଲିସର ଅଫିସରେ କାମ କରୁଥିବା ସେ କର୍ମଚାରୀ ଯିଏ କରେ, ଯାହା ଉପରେ ଅଭିଯୋଗ ଆସିଛି, ତ ଏଥିରେ କ'ଣ ମନୋବଳ ରହିବ? ଏଇ ଯେଉଁ ମେସେଜଟା ଶ୍ରୀ ନବୀନ ପଟ୍ଟନାୟକ ବହୁତ ଦିନ ହେଲାଣି କହିଲେଣି, 7-8 ଦିନ ହେଲାଣି ରେଗୁଲାର ପେପରରେ ପଢ଼ି ଆସୁଛନ୍ତି, ସବୁଦିନ କିଛି ନା କିଛି ଦୁଷ୍କର୍ମ, ବ୍ରହ୍ମଗିରିରେ ଟୁରିଷ୍ଟ ସ୍ପଟ୍ରେ ଗ୍ୟାଙ୍ଗ ରେପ୍ ହେଉଛି, ସେଠି ବି ସେମାନେ ସୁରକ୍ଷିତ ନାହାନ୍ତି, ମନ୍ଦିର ପାଖାପାଖି ଜାଗାରେ। କ'ଣ କହିବ, ଏ ସମାଜ କୁଆଡ଼ିକି ଗଲାଣି? ଏଇଆକୁ ନେଇକି ତାଙ୍କ ଆଖି ଆଗରେ ଯେଉଁ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସବୁ ଯେଉଁମାନେ ପ୍ରମୁଖ ନେତୃମଣ୍ଡଳୀ ଅଛନ୍ତି ସବୁ ଜିଲ୍ଲାରେ, ରାଜେନ୍ଦ୍ର ସାହୁ ହୁଅନ୍ତୁ, ପ୍ରଦୀପ ସାହୁ ହୁଅନ୍ତୁ କି ତାଙ୍କ ତଳେ ବି ଯେଉଁମାନେ ଚେୟାରମ୍ୟାନ୍ଠୁ ଧରି ସମସ୍ତେ ସେ ନେତୃମଣ୍ଡଳୀ ସମସ୍ତଙ୍କୁ ନେଇକି ଜିଲ୍ଲା ଏସ୍ପି ଅଫିସକୁ ଯାଆନ୍ତୁ, ଏସ୍ପି ଅଫିସମାନଙ୍କୁ ଏତିକି ତ ରିକ୍ୱେଷ୍ଟ କରନ୍ତୁ ଯେ ଆପଣ ଡ୍ୟୁଟି ତ କରନ୍ତୁ। ଏଠି ନୂଆ ଏସ୍ପି ଆସିଛନ୍ତି ବିବେକାନନ୍ଦ ଶର୍ମା। ମୁଁ ଆସୁ ଆସୁ ଯେଉଁ 10 ଦିନ ଭିତରେ ମୁଁ ଶୁଣିଛି ଯେ ଦୁଇଟା ବଢ଼ିଆ ବଢ଼ିଆ କେସ୍ ବ୍ରାଉନ୍ ସୁଗର ଉପରେ, ସ୍ମଗଲିଂ ଉପରେ ସେମାନେ ବହୁତ ବଢ଼ିଆ ଆକ୍ସନ୍ କରିଛନ୍ତି, ଆକ୍ସନ୍ ନେଇଛନ୍ତି। ଡାଇନାମିକ୍ ଅଫିସର, ଆମେ ଏତିକି ତାଙ୍କୁ ରିକ୍ୱେଷ୍ଟ, ପେଟ୍ରୋଲିଂ ବହୁତ ଅଧିକା ମାତ୍ରାରେ ବଢ଼ାଯାଉ, ପୋଲିସ କର୍ମୀମାନଙ୍କୁ ଆହୁରି ସଚେତନ କରାଯାଉ, ସେମାନେ ଇମିଡ଼ିଏଟ୍ ତାଙ୍କ ଇନଫର୍ମେଣ୍ଟସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆକ୍ଟିଭେଟ୍ କରାଯାଉ କି ଏମିତି ଦୁଷ୍କର୍ମ କି ଏଇଭଳି ଯେଉଁମାନେ ଦୁଷ୍ଟ ବ୍ୟକ୍ତି ଏ ସମାଜରେ ବୁଲୁଛନ୍ତି ତାଙ୍କ ଉପରେ କଡ଼ା ଗୋଟେ ଅନୁଶାସନ ହେଉ, ଗୋଟେ ଡର ରହୁ, ଗୋଟେ ଭୟ ରହୁ। ଆଉ ପଲିଟିକାଲ ଯେଉଁ ସରକାରୀ ଦଳର ପଲିଟିକାଲ ବ୍ୟକ୍ତିମାନେ ଯେଉଁ ଇନଭଲ୍ଭ ହେଇଯାଉଛନ୍ତି କ୍ରାଇମ୍ ସାଥିରେ ମିଶି ଯାଉଛନ୍ତି ଆଉ କ୍ରିମିନାଲ୍ସମାନଙ୍କ ମନୋବଳ ବଢ଼ୁଛି, ସେଇଟାକୁ ଭାଙ୍ଗିବା ଦରକାର। ସେ ଷ୍ଟ୍ରକ୍ଚରକୁ ଭାଙ୍ଗିଲେ ଗତ ସରକାର ଭଳିଆ ଯେମିତି ଡର ଥିଲା ସବୁ ପୋଲିସ ପର୍ସନାଲକୁ, ପୋଲିସ ଅଫିସକୁ, ସମସ୍ତଙ୍କୁ ଯେଉଁ ଡରଟା ଆଜି ନାହିଁ, ସେ ଡରଟା ପୁଣି ଫେରି ଆସୁ। ସେ
ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ମହିଳାମାନଙ୍କ ଦ୍ୱାରା ଏକ ଦାବିପତ୍ର ଖୋର୍ଦ୍ଧାର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ରାଜ୍ୟରେ ଯିଏ ଯୁବ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନବୀନ ବାବୁ, ସେ ବଡ଼ ଭାଇ ରାଜୁ ଭାଇଙ୍କ ନେତୃତ୍ୱରେ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଥିଲେ ମନ୍ମଥ ରାଉତରାୟଙ୍କ ଉପସ୍ଥିତିରେ ଏକ ଦାବିପତ୍ର ଏସ୍ପିଙ୍କୁ ଦିଆଯାଇଛି, ମେମୋରାଣ୍ଡମ୍ ଏସ୍ପିଙ୍କୁ ଦିଆଯାଇଛି। ମହିଳାମାନେ ସୁରକ୍ଷିତ ନିଶ୍ଚିତ ଭାବରେ ବାଲେଶ୍ୱର ଠାରୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ। ଆଜି ମଧ୍ୟ ପିଚୁକୁଳିର ଜଣେ ପୋଲିସ ବିଭାଗରେ ଚାକିରି କରିଥିବା ଟ୍ରାଫିକ୍ କନେଷ୍ଟବଳ ଥିବା ଝିଅକୁ ମାରିଦେଇଛନ୍ତି, ତାର ମୃତଦେହ କେନ୍ଦୁଝରରୁ ଜବତ କରାଯାଇଛି। ଆଜି ଜଳ ଜଳ ହେଇ ଦିଶୁଛି ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କ ସୁରକ୍ଷା ଦାବିରେ ଏବଂ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ବିଜୁ ଜନତା ଦଳର ରହିଛି। ଆଜି ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାର ମାଆମାନଙ୍କର ଉପସ୍ଥିତିରେ ଏକ ଦାବିପତ୍ର ଏସ୍ପି ମହୋଦୟଙ୍କୁ ଦେଇଛୁ ନାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ। ମୁଁ କହିଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ଖାଲି ମହିଳା ନୁହନ୍ତି, ଆଜି କୃଷକ ମଧ୍ୟ ଅସହାୟ, ସାର ଟିକେ ପାଉନାହିଁ, ରାଜରାସ୍ତାରେ ଠିଆ ହେଇଛି, ତାର ଆଧାର କାର୍ଡ଼ ଲଗେଇ ଲାଇନ୍ରେ ଠିଆ ହେଉଛି। କୃଷକ ଅବହେଳିତ, ମହିଳା ଅବହେଳିତ, ଛାତ୍ର ଅବହେଳିତ, ପ୍ରତ୍ୟେକ କ୍ଷେତ୍ରରେ ସରକାରର ବିଫଳତା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଏସ୍ପି ମହୋଦୟ ଅଛନ୍ତି, ମହିଳାଙ୍କ ସମେତ ପ୍ରତ୍ୟେକ ବିଭାଗରେ ତତ୍ପର ହୁଅନ୍ତୁ, ଦୋଷୀକି ଧରନ୍ତୁ, ଦଣ୍ଡ ଦିଅନ୍ତୁ ଏବଂ ମହିଳା ଜାତି ପ୍ରତି ସମ୍ମାନର ଆବଶ୍ୟକତା ଅଛି, ସେ ସମ୍ମାନ କେମିତି ମହିଳା ଜାତି ପାଇବ ତା ପାଇଁ ସରକାର ମଧ୍ୟ ଚିନ୍ତା କରନ୍ତୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।